ତମେ ଏଠି କ'ଣ କରୁଛ?
ଇତିଶ୍ରୀ ମ୍ୟାଡ଼ାମଙ୍କ ପାଖରେ କିଛି କାମ ଥିଲା।
ଇତିଶ୍ରୀ ବୋହୂମାଙ୍କ ପାଖରେ ତମର କି କାମ ଥିଲା?
ଇତିଶ୍ରୀ ମ୍ୟାଡ଼ାମ ମୋ ଗ୍ୟାରେଜକୁ ଯିବାର ଥିଲା, ସେ ନ ଯିବାରୁ ମୁଁ ଚାଲି ଆସିଲି।
ଇତି, ତମର ତାଠି କି କାମ ଥିଲା?
ଆରବ, ଇଏ ମୁଁ
କ'ଣ ହେଲା ମ୍ୟାଡ଼ାମ? ଆପଣଙ୍କୁ ମୁଁ ଗ୍ୟାରେଜ ଯିବା ପାଇଁ କଲ୍ କରିଥିଲି, ହେଲେ ଆପଣ ମୋ କଲ୍ କାଟିଦେଲେ।
ଇତି, କ'ଣ କହୁଛି ସେ? ତମେ କିଛି କହୁନ କାହିଁକି? ତା ପାଖରେ ତମର କି କାମ ଥିଲା?
ଆରବ, ଇଏ ମୋ ଗାଡ଼ିରେ ଆକ୍ଚୁଆଲି କିଛି ପ୍ରୋବ୍ଲେମ୍ ହେଇଛି, ତାକୁ ଦେଖେଇବାକୁ ଯାଇଥାନ୍ତି।
ଆଚ୍ଛା, ତାହେଲେ ରାଘବ ଇତିକୁ କଲ୍ କରିଥିଲା, ସେଇଥିପାଇଁ ଏତେ ଘାବରେଇଥିଲା।
ଆଜ୍ଞା, ମ୍ୟାଡ଼ାମଙ୍କର ଗାଡ଼ି ଦେବାକୁ ଯିବାର ଥିଲା। ମୁଁ ତାଙ୍କୁ କହିଲି ଯିବାକୁ, ହେଲେ ସେ ଫୋନ୍ କାଟିଦେଲେ। ମୋତେ ଲାଗିଲା ମ୍ୟାଡ଼ାମ କିଛି ପ୍ରୋବ୍ଲେମରେ ଅଛନ୍ତି, ତେଣୁ ମୁଁ ନିଜେ ଚାଲି ଆସିଲି ଗାଡ଼ି ନେବାକୁ।
ଇତି କ'ଣ ତମକୁ ଡାକିଥିଲେ? ତମେ ସିଧା ଏଇଠିକି ଚାଲି ଆସିଲ?
କଥା କ'ଣ କି, ମୁଁ ମ୍ୟାଡ଼ାମକୁ କଷ୍ଟ ଦେବାକୁ ଚାହୁଁନଥିଲି, ସେଥିପାଇଁ ଭାବିଲି ନିଜେ ଆସି ଗାଡ଼ି ନେଇଯିବାକୁ।
ଯଦି ତମେ ଗାଡ଼ି ନେବାକୁ ଆସିଛ, ତାହେଲେ ବାହାରେ ପାର୍କିଂରେ ଗାଡ଼ି ଅଛି ଆଉ ଡ୍ରାଇଭର ବି ଅଛି, ତାଠୁ ଗାଡ଼ି ନିଅ ଆଉ ଯାଅ।
ଶୁଣିପାରିଲନି? ଡ୍ରାଇଭରଠୁ ଗାଡ଼ି ନିଅ ଆଉ ଯାଅ।
ଇତିଶ୍ରୀ ମ୍ୟାଡ଼ାମ୍, ଲାଗୁଛି ମୋର ଏଠିକି ଆସିବାଟା ସାର୍ଙ୍କୁ ଭଲ ଲାଗିଲାନି। ତେଣୁ ପୁଣି ଯଦି କିଛି ପ୍ରୋବ୍ଲେମ୍ ହେବ ତାହେଲେ ଆପଣ ନିଜେ ଚାଲିଯିବେ, ଯେମିତି ମୋର ଏଠିକୁ ଆସିବାକୁ ପଡ଼ିବନି।
ରୁହ, ମୋର ତମ ସହ କିଛି କଥା ହେବାର ଅଛି।
ଆପଣ କିଏ ଓ ଆପଣଙ୍କର ମୋ ସହିତ କି କଥା ଅଛି? ମୋତେ ଆପଣ କେମିତି ଜାଣିଲେ?
ତମେ ମତେ ଜାଣିନ, ହେଲେ ମୁଁ ତମକୁ ବହୁତ ଭଲ ଭାବରେ ଜାଣିଛି। ମୁଁ ଜାଣିଛି ତମେ ଏଠିକି କାହିଁକି ଆସିଛ, ଆଉ ତମ ଇରାଦା କ'ଣ, ଆଉ ଏ ସବୁଥିରେ କିଏ ତମକୁ ହେଲ୍ପ କରୁଛି।
କ'ଣ ଜାଣିଛନ୍ତି ଆପଣ?
ରାଘବ, ମୁଁ ଜାଣିଛି ତମ ଭଉଣୀ ସହ କ'ଣ ହେଇଥିଲା, ଆଉ ଏଇଟା ବି ଜାଣିଛି ଏଥିରେ ତମକୁ କାମ୍ୟା ପ୍ରଧାନ ହେଲ୍ପ କରୁଛନ୍ତି।
ଆପଣ କେମିତି ଜାଣିଲେ?
କାମ୍ୟା ପ୍ରଧାନଙ୍କର ଯୋଉ ପ୍ରିୟ ଲୋକକୁ ଆରବ ଦାସ ଧୋକା ଦେଇଥିଲା, ସିଏ ହେଉଛି ମୁଁ।
ଆପଣଙ୍କର ତାଙ୍କ ସହିତ କି ସମ୍ପର୍କ?
ମୁଁ ଉର୍ବି ପ୍ରଧାନ, କାମ୍ୟା ପ୍ରଧାନଙ୍କ ଝିଅ।
ଓ, ତାହେଲେ କାମ୍ୟା ମ୍ୟାଡ଼ାମ୍ ଆପଣଙ୍କ କଥା କହୁଥିଲେ। ହେଲେ ଆପଣ ଏଠି ଦାସ ହାଉସ୍ରେ?
ସେଇଟା ମୁଁ ତମକୁ ପରେ କହିବି, ହେଲେ ତମେ ଆଗ ଏଇଟା ଶୁଣିନିଅ ମୁଁ ତମକୁ କାହିଁକି ଅଟକେଇଲି। ଯୋଉଟା ତମେ କରିବାକୁ ଚାହୁଁଛ ସେଇଟା ମୁଁ ବି କରିବାକୁ ଚାହୁଁଛି। ତମେ ଯେମିତି ଆରବ ଦାସକୁ ତଡ଼ପେଇବାକୁ ଚାହୁଁଛ, ଠିକ୍ ମୁଁ ସେମିତି ଇତିକୁ ଆରବ ଠାରୁ ଦୂରେଇ ନେଇ ତାକୁ ଜୀବନ ସାରା ତଡ଼ପେଇବାକୁ ଚାହୁଁଛି। ରାଘବ, ଆମ ଦି ଜଣଙ୍କର ଲକ୍ଷ୍ୟ ଗୋଟିଏ, ତେଣୁ ମୁଁ ଚାହୁଁଛି ଆମେ ଦି ଜଣ ଯାକ ମିଶି ଆରବ ଦାସକୁ ଶାସ୍ତି ଦେବା।
ଉର୍ବି ମ୍ୟାଡ଼ାମ୍, ମୋତେ କାହାର ବି ସାହାଯ୍ୟ ଦରକାର ନାହିଁ। ମୁଁ ଏକୁଟିଆ ଆରବ ଦାସଠୁ ପ୍ରତିଶୋଧ ନେଇପାରିବି।
ଗୋଟେ କଥା ଭୁଲନି ରାଘବ, ତମେ ଦାସ ହାଉସ୍ ବାହାରେ ଅଛ ଆଉ ମୁଁ ଦାସ ହାଉସ୍ ଭିତରେ। ଇନଫ୍ୟାକ୍ଟ ମୁଁ ଆରବ ଆଉ ଇତିର ପାଖାପାଖି ଅଛି। ସେ ଦି ଜଣ କ'ଣ କରୁଛନ୍ତି ଆଉ ତାଙ୍କ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତର ଖବର ମୁଁ ତମକୁ ଦେଇପାରିବି।
ହେଲେ ମୋତେ ଆପଣଙ୍କର ସାହାଯ୍ୟ ଆଦୌ ଦରକାର ନାହିଁ।
ରାଘବ, ତମେ କ'ଣ ଜାଣିଛ ଆରବ ଇତି ପାଇଁ ଭାଲେଣ୍ଟାଇନ୍ସ ପ୍ଲାନ୍ କରୁଛନ୍ତି? ତମେ ଇତିକୁ ଆରବ ଠାରୁ ଦୂର କରିବାକୁ ଚାହୁଁଛ ନା? ହେଲେ ଏଇଟା ଯଦି ହେଇଯାଏ ତାହେଲେ ସେ ଦି ଜଣ ଆହୁରି ନିକଟତର ହେଇଯିବେ, ଆଉ ତମେ ଏଯାଏ ଯାହା ବି କରିଛ ସେ ସବୁ ବେକାର ହେଇଯିବ। ଆଉ ଥରେ ଭାବି ଦେଖ, କୋଉଠି ନା କୋଉଠି ଆମ ଦି ଜଣଙ୍କୁ ପରସ୍ପରର ଆବଶ୍ୟକତା ଅଛି।
ସାରା ସହରରେ ତମକୁ ଗ୍ୟାରେଜ ମିଳିଲାନି, କ'ଣ ଦରକାର ଥିଲା ସେ ଲୋକକୁ ଗାଡ଼ି ଦେବା?
ମୋତେ ପୁଣି ମିଛ କହିବାକୁ ପଡ଼ିବ।
କୁହ ଇତି, ମୁଁ କିଛି ପଚାରୁଛି।
ଆରବ, ତମର ମନେ ଅଛି ତମ ଗାଡ଼ି ଯେବେ ଆକ୍ସିଡେଣ୍ଟ ହେଇଥିଲା ସେଇ ମେକାନିକ୍ ତମ ଗାଡ଼ି ଠିକ୍ କରିଥିଲା? ତେଣୁ ମୋ ଗାଡ଼ି ଖରାପ ହେବାରୁ ମୁଁ ଭାବିଲି ତାକୁ ହିଁ ଗାଡ଼ି ଦେଇଦେବି।
ଇତି, ତାହେଲେ ମତେ ପଚାରି ପାରିଥାନ୍ତ, ମୁଁ ତାଠାରୁ ବେଟର ମେକାନିକ ଆରେଞ୍ଜ କରିଥାନ୍ତି। ତମେ ଜାଣିଛ ମତେ ସେ ଲୋକ ଆଦୌ ପସନ୍ଦ ନୁହଁ, ଏକ ନମ୍ବର ଅଭଦ୍ର ଲୋକ ସେ। ତମର ମନେ ଅଛି ନା ଗଲା ଥର ଯେତେବେଳେ ସେ ଗାଡ଼ି ନେଇକି ଆସିଥିଲା କେମିତି ଆଟିଟ୍ୟୁଡ୍ ଦେଖାଉଥିଲା, ଆଉ ଆଜି ବି ସେ ସେମିତି ଆଟିଟ୍ୟୁଡ୍ ଦେଖେଇଲା। ଆଉ ଇତି, ସେ ତମକୁ ଯେମିତି ଚାହୁଁଥିଲା, ତମ ସାଥିରେ ଯେମିତି କଥାବାର୍ତ୍ତା କରୁଥିଲା, ମନେ ହଉଥିଲା କି ତା ମାରିକି ତା ମୁହଁ ଫାଟି ଦେବାକୁ। ମୁଁ ସେ ଲୋକଟାକୁ ଆଉ ଥରେ ଏ ଘରେ ଯେମିତି ନ ଦେଖେଇତି। ଆଉ ଶୁଣ, ଗାଡ଼ି ଆଣିବାକୁ ତମେ ଯିବନି, ଡ୍ରାଇଭରକୁ କହିବ ସିଏ ନେଇ ଆସିବ, ବୁଝିପାରିଲ? ଇତି, ଇତି, କ'ଣ ହେଲା?
ନାଇଁ, କିଛି ନାହିଁ।
I'm sorry ଇତି, ମୁଁ ଟିକେ ଅଧିକ ଲାଉଡ୍ ହେଇଗଲି ଆଉ ଓଭର ରିଆକ୍ଟ କରିଗଲି। ହେଲେ ମୁଁ କ'ଣ କରିବି ଇତି, ମୋର ସେ ଲୋକଟା ଆଦୌ ପସନ୍ଦ ନୁହଁ। ଆଉ କେଜାଣି ମୋତେ କାହିଁକି ଏମିତି ଲାଗୁଛି ସେ ତମ ସାଥିରେ କିଛି ଭୁଲ କରିପାରେ, ଆଉ ସେ କଥା ଭାବିଲା ମାତ୍ରେ ମୁଁ ଡରି ଯାଉଛି, ବ୍ୟସ୍ତ ହେଇପଡ଼ୁଛି। ଇତି, ମୋତେ ପ୍ରମିସ୍ କର, ତମେ ଆଜି ଯେମିତି ମୋତେ ନ ଜଣେଇ ସେ ଗ୍ୟାରେଜକୁ ଯିବାକୁ ବାହାରିଥିଲ, ଆଉ କେବେ ସେମିତି କରିବନି। ଇତି, ପ୍ରମିସ୍ କର।
I promise. Aarav, Raghav already ଆମ ସାଥିରେ ଖରାପ କରୁଛି, ହେଲେ ମୁଁ ଏବେ ତମକୁ କିଛି ବି କହିପାରିବିନି। ମୁଁ ଅସହାୟ। I am sorry. ମୋତେ ତମକୁ ବାରମ୍ବାର ମିଛ କହିବାକୁ ପଡ଼ୁଛି, ତମଠୁ କଥା ଲୁଚେଇବାକୁ ହେଉଛି।
ମାଉସୀ, ୟାର ଆଉ ସମରର ପ୍ରେମ କାହାଣୀ କେତେ ବାଟ ଗଲା?
ଆରେ କାମ୍ୟା, ଆମେ ତତେ ଗୋଟେ କଥା କହିବାକୁ ଭୁଲି ଯାଇଛି, ଜାଣିଛୁ? କାଲି ନା ସମର ସମସ୍ତଙ୍କ ସାମ୍ନାରେ କହିଦେଲା ଯେ ସେ ପବିତ୍ରାକୁ ପସନ୍ଦ କରୁଛି।
ସମସ୍ତଙ୍କ ଆଗରେ ମାନେ?
ମାନେ ହେଲା, ରୋମି ତ ପୁରା ସମର ପଛରେ ପଡ଼ିଯାଇଥିଲା ସେ ସାରାକୁ ନେଇକି, ଖାଲି କହୁଥିଲା ବାହା ହେଇ ପଡ଼, ବାହା ହେଇଯାଅ ସାରାକୁ। ଏକଥା ଯେମିତି ସମର ଶୁଣିଛି ନା, ସିଏ ଆଉ ଧୈର୍ଯ୍ୟ ଧରିକି ରହିପାରିଲାନି। ସେଠୁ ସେ ସାଙ୍ଗେ ସାଙ୍ଗେ କହିଦେଲା ଯେ ସେ ପବିତ୍ରାକୁ ପସନ୍ଦ କରୁଛି।
ଯାହା ହଉ, ଜଣେ ତ ତା ପ୍ରେମର ଘୋଷଣା କରିଦେଇଛି। ଏବେ ଖାଲି ପବିତ୍ରା କେବେ କହୁଛି ତା ଶୁଣିବା ବାକି ରହିଲା।
ସମର ବାବୁ, ସମର ବାବୁ, ସମର ବାବୁ, ବାହାରକୁ ଆସନ୍ତୁ।
କ'ଣ ହେଇଛି ପବିତ୍ର ମ୍ୟାଡ଼ାମ?
ଆଜି ମୁଁ ସମସ୍ତଙ୍କ ସାମ୍ନାରେ ଗୋଟେ କଥା ସଫା ସଫା କହିଦଉଛି, ତମେ ମାନେ ଏଠି ବସି ଯୋଉ କାହାଣୀ ବୁଣୁଛ ନା, ବନ୍ଦ କର ସେସବୁ ଆଉ ନିଜ ସ୍ୱପ୍ନର ଦୁନିଆରୁ ବାହାରି ଆସ।